ଦୁର୍ଗନ୍ଧକୁ ନେଇ ଚିନ୍ତିତ କି? ଏହି ବଡ଼ ରୋଗର ହୋଇପାରେ ଲକ୍ଷଣ। ମୁଖ ଦୁର୍ଗନ୍ଧ ବଢ଼ାଇପାରେ ଶାରୀରିକ ସମସ୍ୟା। ଆଜ୍ଞା ହଁ, ମୁଖ ଦୁର୍ଗନ୍ଧ ଏପରି ଏକ ସମସ୍ୟା ଯାହା ସାମ୍ନାକୁ ଆସିଲେ ଲୋକଙ୍କୁ ବିରକ୍ତି କରିଦିଏ। ଏହାକୁ ହାଲିଟୋସିସ୍ କୁହାଯାଏ। ଦୁର୍ଗନ୍ଧ ଦୂର କରିବା ପାଇଁ ଦାନ୍ତକୁ ଭଲ ଭାବରେ ଘଷିବାକୁ, ଜିଭକୁ ଭଲ ଭାବରେ ସଫା କରିବାକୁ କିମ୍ବା ମାଉଥୱାଶ ସହିତ ମୁହଁ ଧୋଇବାକୁ କୁହାଯାଏ। ତଥାପି କେବେ କେବେ ସମ୍ପୂର୍ଣ୍ଣ ସଫା କରିବା ପରେ ମଧ୍ୟ ପାଟି ଦୁର୍ଗନ୍ଧ ଲାଗି ରହିଥାଏ। ଯଦି ଆପଣ ସମ୍ପୂର୍ଣ୍ଣ ସଫା କରିବା ପରେ ମଧ୍ୟ ପାଟି ଗନ୍ଧ କରୁଛି, ଏହା ପଛରେ କୌଣସି ଗୁରୁତର ସମସ୍ୟା ଅଛି କି ନାହିଁ ଜାଣନ୍ତୁ। ଖରାପ ପାଚନ କ୍ରିୟା ଯୋଗୁଁ ପାଟି ଗନ୍ଧ କରିପାରେ। ଯେତେବେଳେ ଖାଦ୍ୟ ଠିକ୍ ଭାବରେ ହଜମ ହୁଏ ନାହିଁ, ଏହା ପେଟରେ ଗ୍ୟାସ୍ ହେବା ଆରମ୍ଭ କରେ ଓ ଫଳସ୍ୱରୂପ ଦୁର୍ଗନ୍ଧ ଖାଦ୍ୟନଳୀ ଦେଇ ପାଟି ପର୍ଯ୍ୟନ୍ତ ଯାଏ। ଖରାପ ପାଚନ କ୍ରିୟା, କୋଷ୍ଠକାଠିନ୍ୟ କିମ୍ବା ଅନ୍ତନଳୀରେ ଜୀବାଣୁ ସଂକ୍ରମଣ ଥିବା ଲୋକଙ୍କର ପାଟିରେ ଦୁର୍ଗନ୍ଧ ହୋଇପାରେ। ସେହିପରି ପାଟି ଦୁର୍ଗନ୍ଧ ହେବା ମଧୁମେହର ଲକ୍ଷଣ ହୋଇପାରେ। ଏହା ସେତେବେଳେ ଘଟେ ଯେତେବେଳେ ଶରୀରରେ ଇନସୁଲିନ ସ୍ତର ହ୍ରାସ ପାଏ ଓ ଶରୀର ଶକ୍ତି ପାଇଁ ଚର୍ବି ଭାଙ୍ଗିବାକୁ ଆରମ୍ଭ କରେ, ଯାହା ରକ୍ତରେ ଜମା ହୋଇ ପାଟି ଦୁର୍ଗନ୍ଧ ସୃଷ୍ଟି କରେ। ଯକୃତ କ୍ଷତି ମଧ୍ୟ ପାଟିରୁ ଦୁର୍ଗନ୍ଧ ଆଣିପାରେ। ଏହାକୁ ଯକୃତ ଶ୍ୱାସ କୁହାଯାଏ। ଏହା ସେତେବେଳେ ଘଟେ ଯେତେବେଳେ ରକ୍ତ ସହିତ ରକ୍ତବାହୀ ନଳୀ ଦେଇ ସଲଫର କମ୍ପାଉଣ୍ଡ ପ୍ରବାହିତ ହେବା ଆରମ୍ଭ କରେ। ଏହା ଶରୀରରୁ ବିଷାକ୍ତ ପଦାର୍ଥକୁ ସଠିକ ଭାବରେ ବାହାର କରିବାରେ ଯକୃତର ଅକ୍ଷମତା ହେତୁ ହୋଇଥାଏ। ପାଟି, ଗଳା କିମ୍ବା ଫୁସଫୁସରେ ସଂକ୍ରମଣ ଯୋଗୁଁ ପାଟି ଦୁର୍ଗନ୍ଧ ହୋଇପାରେ। ଏହି ସଂକ୍ରମଣ ଗୁଡ଼ିକ ସିଧାସଳଖ ମୁଖ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ। ଯଦି ଆପଣଙ୍କର ପାଟିରୁ ଲଗାତାର ଗନ୍ଧ ବାହାରୁଛି ଓ ସଫା କରିବା ପରେ ବି ଗନ୍ଧାଉଛି, ତେବେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଆପଣ ପ୍ରଥମେ ଜଣେ ଦନ୍ତ ଚିକିତ୍ସକଙ୍କ ସହିତ ପରାମର୍ଶ କରିପାରିବେ, ଯିଏ ମୂଳ ସମସ୍ୟା ଚିହ୍ନଟ କରିପାରିବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।